100 ବର୍ଷ ବଞ୍ଚିବ ତ ହୀରାକୁଦ ଡ୍ୟାମ୍? ଶୂନ୍ୟକାଳରେ ହୀରାକୁଦ ଡ୍ୟାମର ସୁରକ୍ଷା ପ୍ରସଙ୍ଗ ଉଠାଇ ଉଦବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଗତବର୍ଷ ହୋଇଥିବା ଆକଳନ ଅନୁସାରେ ହୀରାକୁଦର ଜଳଧାରଣ କ୍ଷମତା 27% କମିଗଲାଣି। ଛତିଶଗଡ଼ ସରକାର କେନ୍ଦ୍ର ସରକାରଙ୍କ ସହଯୋଗରେ ହୀରାକୁଦକୁ ଆକ୍ରମଣ କରୁଛନ୍ତି। ସିଲ୍ଟିଂ ଜମା ହେଉଛି। ଏହାକୁ କାଢ଼ିବା ପାଇଁ ଥରେ ଚେଷ୍ଟା ହୋଇଥିଲା। ଯେଉଁ ଉଦ୍ଦେଶ୍ୟରେ ଏହାକୁ ତିଆରି ହୋଇଥିଲା ତାହା ହୋଇପାରିବ ନାହିଁ। ଦିନେ ନା ଦିନେ ଏହା ରାଜ୍ୟ ତଥା ଦେଶ ପାଇଁ ବଡ଼ ବିପଦ ଡାକି ଆଣିବ। ତେଣୁ ସରକାର ଏହାକୁ ଗୁରୁତର ସହ ନେବା ଉଚିତ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଉତ୍ତରରେ କହିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2019ରୁ 2024 ଭିତରେ କେନ୍ଦ୍ର ସରକାର ଡ୍ୟାମ୍ ସେଫ୍ଟି ଆକ୍ଟ ପ୍ରସ୍ତୁତ କରିଥିଲେ। ଜଳସମ୍ପଦ ମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ପୂର୍ବରୁ ଥରେ ଜାପାନୀ କମ୍ପାନୀକୁ ସୁଯୋଗ ଦିଆଯାଇଥିଲା, ହେଲେ ଡ୍ୟାମ୍ ଭିତରେ ଥିବା ଗଛ ପାଇଁ ତାହା ଅସମ୍ପୂର୍ଣ୍ଣ ରହିଥିଲା।
ଆପଣ ଉତ୍ତର ରଖନ୍ତୁ।
ଏ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକ, ସିଧାମୂଳା ଠାରୁ ଭାପୁର ବ୍ଲକ କରବର ପାର୍ଶ୍ୱ ପଥର ପାର୍କିଂ ଏବଂ କାଠଗଡ଼ି ଭଳ।
ପର୍ଯ୍ୟଟନ ବିକାଶ ସହ ଡ୍ୟାମ୍ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ହୀରାକୁଦର ନିରାପତ୍ତାକୁ ନେଇ କାମ ହେଉଛି।